ଅନ୍ତର୍ଗତ କଂସାମାରୀ ଗ୍ରାମରେ ଶ୍ରୀ ଶ୍ରୀ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଦୀର୍ଘ 25 ଦିନ ଧରି ଚାଲିଥିଲା। ଆଜି ହେଉଛି ମାଙ୍କ ଯାତ୍ରାର ଶେଷ ଦିନ। ଏହି ଅବସରରେ ମହାଭାରତ, ରାଜା ନାଟକ ଏବଂ ରାମାୟଣ ଦୁଇ ଗୋଟି ପାର୍ଟି ଯଥା କନିଷି ସହିତ ନିଶିପୁର କଳା ପ୍ରଦର୍ଶନ କରିଥିଲେ। ଲୋକମାନେ ବହୁତ ଦୂରଦୂରାନ୍ତରୁ ଆସି ଭିଡ଼ ଜମିଥିବା ସହ ଦୋକାନ ବଜାର ଗୁଡ଼ିକରେ ମଧ୍ୟ ଭିଡ଼ ଜମିଥିବା ଦେଖିବାକୁ ମିଳିଛି। ଏହି ନାଟକଟି ଦୀର୍ଘ 25 ଘଣ୍ଟା ଧରି ଶାନ୍ତି ଶୃଙ୍ଖଳାର ସହିତ କଳା ପ୍ରଦର୍ଶନ କରିଥିଲେ ଏବଂ ଲୋକମାନେ ମଧ୍ୟ ଶାନ୍ତି ଶୃଙ୍ଖଳାର ସହିତ ନାଟକଟିକୁ ଉପଭୋଗ କରିଥିଲେ। ଏହି ଦୁଇ ଗୋଟି ପାର୍ଟି ମଧ୍ୟରୁ ସମସ୍ତେ ନିଜ ନିଜର କଳା ପ୍ରଦର୍ଶନ କରି ବିଜେତା ଲାଭ କରିଥିଲେ। ମାଙ୍କ ଶେଷ ଦିନରେ ଗ୍ରାମ ଭ୍ରମଣ କରି ସନ୍ଧ୍ୟା ସମୟରେ ପ୍ରସାଦ ସେବନର ଆୟୋଜନ ମଧ୍ୟ କରାଯାଇଥିବା ସୂଚନା ମିଳିଅଛି। କ୍ୟାମେରାମ୍ୟାନ୍ ସୁଶାନ୍ତ ଦୋରାଙ୍କ ସହ ଉପେନ୍ଦ୍ର ଦରା,